ଦଶରଥପୁର ବ୍ଲକ ଜଗନ୍ନାଥଙ୍କ ମହିମା ଏବଂ ଜଣେ ରୋଗିଣା ଭକ୍ତର ଆକୁଳ ନିବେଦନକୁ ନେଇ ଏକ ସୁନ୍ଦର ହୃଦୟସ୍ପର୍ଶୀ ଗୀତଟିଏ ରିଲିଜ୍ ହୋଇଯାଇଛି। ଗୀତଟିକୁ ଲେଖିଛନ୍ତି ଦଶରଥପୁର ଅଞ୍ଚଳର ଜଣାଶୁଣା ଶିଶୁ ସାହିତ୍ୟିକ ତଥା ସାମ୍ବାଦିକ ଧୀରେନ୍ଦ୍ର ମଲ୍ଲିକ। ବାରିପଦା ଅଞ୍ଚଳର ପ୍ରତିଷ୍ଠିତ ଷ୍ଟୁଡିଓ ମିଡିଆ କ୍ରିଏସନ୍ ଷ୍ଟୁଡିଓରେ ଗୀତର ଅଡିଓ ରେକର୍ଡିଂ ହୋଇଥିବା ବେଳେ ଗୀତଟିର ଭିଡିଓ ଯାଜପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ସୁଟିଂ ହୋଇଥିଲା। ଦଶରଥପୁର ଅଞ୍ଚଳର ଝିଅ ଶୁଭଶ୍ରୀ ନାୟକ ଗୀତରେ କଣ୍ଠଦାନ କରିଥିବା ବେଳେ ସ୍ୱରରେ ସଜେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବିଶ୍ୱମ୍ବର ନାୟକ। ଗୀତଟି ଜଗନ୍ନାଥ ସଂସ୍କୃତି, ଭକ୍ତ ଭଗବାନଙ୍କ ଭିତରେ ଥିବା ଶ୍ରଦ୍ଧା, ଭକ୍ତି, ଅଭିମାନକୁ ନେଇ ରଚନା କରାଯାଇଛି। ଗୀତଟି ଦର୍ଶକ ଓ ଶ୍ରୋତାଙ୍କର ଖୁବ୍ ପସନ୍ଦ ଆସିବ ବୋଲି ପ୍ରଯୋଜକ ତଥା ନିର୍ଦ୍ଦେଶକ ଅଶୋକ କୁମାର ସାହୁ ଓ ସହ ନିର୍ଦ୍ଦେଶକ ଦିଲୀପ ଜେନା କହିଛନ୍ତି। ଗୀତଟି ଅଶୋକ ସାହୁ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିସାରିଛି। ଆଗଧାଡ଼ିର କଳାକାର ସୁରତ କାୟସ୍ଥ, ଜୟଦେବ ନାଥ, ସୁସଙ୍ଗୀତା ଦାସ, ଶୁଭଶ୍ରୀ ସାହୁ ପ୍ରମୁଖ ଗୀତରେ ଅଭିନୟ କରିଥିବା ବେଳେ ଫଟୋ ଉତ୍ତୋଳନ କରିଥିଲେ ଭୁବନେଶ୍ୱରର ଆଗଧାଡ଼ିର କ୍ୟାମେରାମ୍ୟାନ୍ ମିଷ୍ଟର ଫୁଲୁ। ଧୀରେନ୍ଦ୍ରଙ୍କ ଲିଖିତ ଏହା ପ୍ରଥମ ଗୀତ ହୋଇଥିବାରୁ ଦଶରଥପୁର ଅଞ୍ଚଳର ସାହିତ୍ୟିକ, ସାମ୍ବାଦିକ, ବୁଦ୍ଧିଜୀବୀ, ରାଜନେତା ପ୍ରମୁଖ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦଶରଥପୁରରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।